ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ହଟକେ ଚ୍ୟାଲେଞ୍ଜଟାର ଅଛି, ଟିକେ ହଟକେ ଚ୍ୟାଲେଞ୍ଜ ରହିବ। ଆପଣ ବି ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଟିକେ ଡିଫିକଲ୍ଟ ହେବ ଚ୍ୟାଲେଞ୍ଜଟା। ତଥାପି ଆପଣଙ୍କୁ କହି ରଖୁଛି, 6ଟା ଅଣ୍ଡା, ତାକୁ ଅଣ୍ଡା ପୋଚ୍ ମୁଁ କରିଛି। ଅଣ୍ଡା ପୋଚକୁ ମୁଁ 2 ମିନିଟ୍ ତାକୁ ଶେଷ କରିବାର ଅଛି, ମାନେ 2 ମିନିଟ୍ ଭିତରେ ତାକୁ ମୁଁ କମ୍ପ୍ଲିଟ୍ କରିବାର ଅଛି। ଯଦି ମୁଁ ଏଟାକୁ ନ କରିପାରିଲି, ଆପଣ ପନିସମେଣ୍ଟ ଦେବେ କମେଣ୍ଟ ମାଧ୍ୟମରେ। ମୋତେ କ'ଣ ପନିସମେଣ୍ଟ ଦେବା କଥା ଆପଣ କମେଣ୍ଟ ମାଧ୍ୟମରେ ଦେବେ। ଭିଡ଼ିଓଟା ଟିକେ ହାଲକା ଫୁଲକା ଦେଖିନିଅନ୍ତୁ। ସୋ ତା ସହିତ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଲୁଣ ଲଙ୍କା ଗୁଣ୍ଡ ଟିକେ ଟେଷ୍ଟ ପାଇଁ।
A few moments later.
Final ମୋର ଏଇଟା ହେଇଯାଇଛି। ମୁଁ ତାକୁ 2 ମିନିଟ୍ରେ ତାକୁ ଚ୍ୟାଲେଞ୍ଜଟା ପୂରଣ କରିବି। ମୁଁ କେବେ ବି ଏଇଟା ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। 1, 2, 3, ଷ୍ଟାର୍ଟ। ଫାଇନାଲ୍ ତାକୁ ମୁଁ ପୁରା କମ୍ପ୍ଲିଟ୍ 2 ସେକେଣ୍ଡ ଟାଇମ୍ ନେଇଥିଲି, 2 ସେକେଣ୍ଡ ହେଇନି, 2 ମିନିଟ୍ ବି ହେଇନି। ମୁଁ ଆପଣଙ୍କୁ 2 ମିନିଟ୍ ଭିତରେ ମୁଁ ଏଟା କମ୍ପ୍ଲିଟ୍ କରିଛି। ଟିକେ ମାନେ କେବେ ମୁଁ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଟିକେ ଅଲଗା ପ୍ରକାର, ତଥାପି ଭଲ ସ୍ୱାଦ ହେଇଥିଲା। ସୋ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ ମୁଁ ଆହୁରି ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ଆପଣଙ୍କ ପାଖକୁ ମୁଁ ଆଣିପାରେ। ପ୍ଲିଜ୍ ସପୋର୍ଟ କରିବେ।